ଜିନ୍ଦାବାଦ! ନାଲକୋ ଏମ୍ପ୍ଲୟିଜ ଜିନ୍ଦାବାଦ!
ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ ୬ ବର୍ଷ ପରେ ହେବାକୁ ଯାଉଛି ସଂଗଠନ ନିର୍ବାଚନ, ଯାହାକୁ ନେଇ ବର୍ତ୍ତମାନ ନାଲକୋ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚାରି ଗୋଟି ସଂଗଠନ। ଚଳିତ ମାସ ୨୭ ତାରିଖ ଏହି ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ସଂଗଠନମାନେ ନିଜର ଦମ୍ ଦେଖାଇବା ଆରମ୍ଭ କରିଲେଣି। ନାଲକୋ ଏମ୍ପ୍ଲୟିଜ୍ ସଂଘ ସହିତ ନାଲକୋ କର୍ମଚାରୀ ସଂଘ ଏକତ୍ରିତ ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଆଲୁମିନିୟମ ମଜଦୁର ସଂଘ ଓ ନାଲକୋ ଏମ୍ପ୍ଲୟିଜ୍ ପ୍ରୋଗ୍ରେସିଭ ୟୁନିୟନ ନିଜ ନିଜର ପତିଆରା ଦେଖାଇବା ଆରମ୍ଭ କଲେଣି। ସମସ୍ତେ ନିଜ ନିଜର ଏଜେଣ୍ଡା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନେସ୍ ସଂଗଠନର ସଭାପତି ନିର୍ମଳ ସାମଲ, ଏଏମ୍ଏସ୍ ସଂଗଠନର ସଭାପତି ମୁନା ସାମଲ, ନେପୁ ସଂଗଠନର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ ନିଜ ନିଜ ସଂଘର ମଙ୍ଗ ଧରିବା ସହ ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ଜୋରଦାର ପ୍ରୟାସ କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସଂଗଠନ ପକ୍ଷରୁ ଭୋଜି ଭାତର ଆସର ଜମୁଛି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ୬ ବର୍ଷର ଅପେକ୍ଷା ପରେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ଜୟ ଜଗନ୍ନାଥ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଜିତିବ ଜିତିବ! ଜିତିବ! ଜିତିବ ଜିତିବ! ଜିତିବ!
ଅନୁଗୁଳ ବନପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।